ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏଇ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆଜି ହେଉଛି ଏକ ନୂଆ ଅଧ୍ୟାୟ ଏବଂ ଆଜିର ଅଧ୍ୟାୟ ମଧ୍ୟ ମନୋରଞ୍ଜନ ଭରା ହେବ ଏବଂ ଏଇ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଯେ ଆଜି ମଧ୍ୟ ଆପଣ ମନ ଭରିକି ଉପଭୋଗ କରିବେ ଆମର ଏ ମଞ୍ଚର ପ୍ରତ୍ୟେକଟି ପ୍ରଶ୍ନ ଆଉ ଉତ୍ତରକୁ। ତେବେ ଅଧ୍ୟାୟ ସିନା ନୂଆ ଆଜ୍ଞା, ହେଲେ ଆମ ଦମ୍ପତିମାନେ ନୂଆ ନୁହନ୍ତି। ତାଙ୍କୁ ଆପଣ ପୂର୍ବ ଅଧ୍ୟାୟରେ ଦେଖିଥିଲେ, ଖେଳ ଅଧାରେ ରହିଯାଇଥିଲା ଏବଂ ଆଜି ଅଧ୍ୟାୟରେ ତାଙ୍କ ସହିତ ଖେଳ ପୁଣି ଥରେ ଆଗକୁ ବଢ଼ିବ। ତେବେ ତାଙ୍କର ପରିଚୟ ପୁଣି ଥରେ ପ୍ରଦାନ କରିଦେଉଛି। ଆମର ପ୍ରଥମ ଦମ୍ପତି ଆସିଛନ୍ତି ଜଟଣୀରୁ, ପ୍ରାଣକୃଷ୍ଣ ଜେନା ଏବଂ ତାଙ୍କ ଧର୍ମପତ୍ନୀ ମଳୟବତୀ ଜେନା। ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମର ପରବର୍ତ୍ତୀ ଦମ୍ପତି ଜଗବନ୍ଧୁ ହାତୀ ଏବଂ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନା ରାଣୀ ରାଉତ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ପୁଣି ଥରେ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଆମ ଅତି ପ୍ରିୟ ସମ୍ମାନନୀୟ ଗୁରୁଦେବ ମହୋଦୟ, ସେ ଆଉ କେହି ନୁହନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଗୁରୁଦେବ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ ଆମର ଏ ଅଗଣାକୁ। ତେବେ ଆମ ସଂସ୍କୃତି ଏବଂ ମହାପ୍ରଭୁଙ୍କ କଥାକୁ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚେଇବାର ମାଧ୍ୟମ ହେଉଛି ଆମର ଏ କାର୍ଯ୍ୟକ୍ରମ ଜ୍ଞାନଗୁରୁ। ଆଗକୁ ବଢ଼ିବା, ଆମ ସହିତ ଦୁଇ ଜଣ ଦମ୍ପତି ଅଛନ୍ତି ଏବଂ ଆମେ ଯେମିତି ଜାଣିଥିଲେ କି ଆମର ଖେଳ ଚାଲିଥିଲା ଦ୍ୱିତୀୟ ଦମ୍ପତିଙ୍କ ସହିତ। ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ ମୁଁ ପ୍ରଥମେ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ଯଦି ଠିକ୍ ଉତ୍ତର ଦେଉଛନ୍ତି ତାହେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇପାରିବେ। ପ୍ରଶ୍ନଟି ହେଉଛି, ମହାପ୍ରଭୁ କେଉଁ ଗଛର ଦାନ୍ତକାଠିରେ ଦାନ୍ତ ଘଷନ୍ତି? ଶାଳ, ସାହାଡ଼ା, ମୁତୁରୀ, ନିମ୍ବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଆଉ ଥରେ।
ଶାଳ, ସାହାଡ଼ା, ମୁତୁରୀ, ନିମ୍ବ। ଭାବୁଛନ୍ତି? ଆଉ ଟିକେ ଭଲସେ ଭାବନ୍ତୁ, ସମୟ ଅଛି ହାତରେ, ଭାବିକି କୁହନ୍ତୁ ଗୋଟିଏ ଉତ୍ତର। ଅଳ୍ପ ସମୟ ରହିଲା।
ସାହାଡ଼ା।
ଆପଣ କହିଲେ ସାହାଡ଼ା, ମୁଁ ପକେଇଦେଲି ତାଲା। ଆଜି ଅଧ୍ୟାୟରେ ଆପଣଙ୍କର ଏଇଟା ହେଉଛି ପ୍ରଥମ ପ୍ରଶ୍ନ, କିନ୍ତୁ ପୂର୍ବରୁ ଖେଳିଛନ୍ତି। ଯଦି ଠିକ୍ ଉତ୍ତର ଦେବେ ତାହେଲେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତରରେ ଆପଣ ପାଇବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। କିନ୍ତୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ଏ ଉତ୍ତରଟି ଠିକ୍ ନା ଭୁଲ। ଆପଣ କହିଲେ ସାହାଡ଼ା ଏବଂ ସାହାଡ଼ା ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ମୁତୁରୀ।
ଆପଣ ଉତ୍ତର ରଖିସାରିଛନ୍ତି ଏବଂ ଆପଣଙ୍କର ରଖିଥିବା ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ବଢ଼ିଆ ଖୁସି ଅଛନ୍ତି ଏବଂ ମୁଁ ମଧ୍ୟ ଏଠି ଆପଣଙ୍କୁ ଖୁସି ସମ୍ବାଦଟି ଦେଇଦେଉଛି ଯେ ଆପଣ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେବେ ଉତ୍ତର ତ ଆସିସାରିଛି, କିନ୍ତୁ ଆଉ ଟିକେ ଅଧିକ ଜାଣିବା ଆମେ ପ୍ରସଙ୍ଗ ବିଷୟରେ। ମାନେ ଦାନ୍ତକାଠିର ବି ଭିନ୍ନ ଭିନ୍ନ ନାଁ ରହିଛି। ଗୁରୁଦେବ ମହୋଦୟ ଆଉ ଟିକେ ବୁଝେଇଦେବେ।
ମୁତୁରୀ ଦାନ୍ତକାଠିଟା ହେଉଛି ଯେ ସବୁଠୁ ବେଷ୍ଟ ଦାନ୍ତକାଠି। ଆପଣ ଏଇ ଯେଉଁ ଚାରିଟା ଅପସନ୍ ଆମେ ଦେଇଥିଲୁ, ଶାଳ ଦାନ୍ତକାଠିରେ ବି ଲୋକ ଘଷନ୍ତି ଦାନ୍ତ, ନିମ୍ବରେ ବି ଘଷନ୍ତି, ମୁତୁରୀରେ ବି ଘଷନ୍ତି, ସାହାଡ଼ାରେ ବି ଘଷନ୍ତି। ମୁତୁରୀର ବିଶେଷତ୍ୱ ହେଉଛି ଯେ ମୁତୁରୀ ଦାନ୍ତକାଠିରେ ଯଦି ଆପଣ ଦାନ୍ତ ଘଷିବେ, ସେଥିରେ ଆଉ ପେଷ୍ଟ ଲଗାଇବା ଦରକାର ନାହିଁ। ମୁତୁରୀ ଦାନ୍ତକାଠିରୁ ହିଁ ତାର ଗୋଟେ ରସ ବାହାରେ। ତେଣୁ ଏଇ ଚାରି ପ୍ରକାର ଯେଉଁ ଦାନ୍ତକାଠି କୁହାଗଲା, ତା ଭିତରେ ସବୁଠୁ ବେଷ୍ଟ ଦାନ୍ତକାଠି ହେଉଛି ମୁତୁରୀ ଦାନ୍ତକାଠି। କିନ୍ତୁ ମୁତୁରୀ ଦାନ୍ତକାଠି ସବୁଠି ମିଳେ ନାହିଁ, କେବଳ ବଣ। ସେଇଟା ମୁତୁରୀଟା ଗୋଟେ ଲତାଟା, ସେଟା ଗୋଟେ ଗଛ ନୁହେଁ, ବଡ଼ ଗଛ ନୁହେଁ, ଲତାଟା ମାଳେ। ତେଣୁ ସେଇଟା ବଣ ଜଙ୍ଗଲ ଭିତରେ ଥାଏ। ତେଣୁ ମହାପ୍ରଭୁ ତ ଶବରର ପୂଜିତ ଦେବତା ନା, ତେଣୁ ସିଏ ଶାଳୁଆ ଦାନ୍ତକାଠି ନ କରିକି ସବୁଠୁ ଯେଉଁଟା ଭଲ ଦାନ୍ତକାଠି, ମହାପ୍ରଭୁଙ୍କର ଭଲ, ତାଙ୍କୁ ଆଉ ସେତେବେଳେ ପେଷ୍ଟ ଲଗେଇକି ତାକୁ ଦେଇହେବନି, ଯେଉଁଥିରୁ ରସ ବାହାରିବ, ନିଜେ ଯେଉଁ ଦାନ୍ତକାଠି ବ୍ୟବହାର କରେ ଶବର, ସେ ସେଇ ଦାନ୍ତକାଠିଟି ମହାପ୍ରଭୁଙ୍କୁ ଦିଏ ଏବଂ ମହାପ୍ରଭୁଙ୍କର ଅବକାଶ ବେଳେ ମହାପ୍ରଭୁ ସେଇ ଦାନ୍ତକାଠିରେ ଦାନ୍ତ ଘଷନ୍ତି। ଏଇଟା ହେଲା କଥା। ଯେହେତୁ ମହାପ୍ରଭୁ ଶବର ଦ୍ୱାରା ଉପାସିତ ଦେବତା ଏବଂ ଶବର ତା ବଣ ଜଙ୍ଗଲ ଭିତରୁ ଯାହା ପାଏ ଏବଂ ସବୁଠୁ ଭଲ ଜିନିଷ ଦାନ୍ତକାଠିରେ ବି ଭଲ ଯାହା, ସେ ମହାପ୍ରଭୁଙ୍କୁ ସେଇଥିରେ ମହାପ୍ରଭୁଙ୍କୁ ଦାନ୍ତ ଘଷାଏ। ତେଣୁ ଏଇ ଶବର ପରମ୍ପରାଟି ହିଁ ଆସିଛି ମହାପ୍ରଭୁଙ୍କ ରୀତିନୀତି ଭିତରକୁ, ସେଇଥିପାଇଁ ମୁତୁରି ଦାନ୍ତକାଠିରେ ତାଙ୍କର ଦାନ୍ତ ଘଷା ହୁଏ।
ତେବେ ଦର୍ଶକ ବନ୍ଧୁ ଦେଖୁଛନ୍ତି ତ, କେତେବେଳେ ଆମେ ମହାପ୍ରଭୁଙ୍କ ବେଶ କଥା ହଉଛେ ତ କେତେବେଳେ ମହାପ୍ରଭୁଙ୍କ ଦାନ୍ତକାଠି କଥା ଆମେ ହଉଛେ। ତେବେ ଆଗକୁ ଆମେ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ରହିବ ଆମର ପ୍ରଥମ ଦମ୍ପତିଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ଏଇଟା ହେବ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ସଂସାରର କଲ୍ୟାଣ ପାଇଁ ପଞ୍ଚଯଜ୍ଞ କରିବାକୁ ପରାମର୍ଶ ଦିଆଯାଇଛି। ସେଥିରୁ ଚାରୋଟି ହେଲେ ଋଷିଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ ଓ ନୃଯଜ୍ଞ। ପଞ୍ଚମଟି କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଘୃତଯଜ୍ଞ, ଅନ୍ନଯଜ୍ଞ, ପିତୃଯଜ୍ଞ, ତ୍ୟାଗଯଜ୍ଞ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଥରେ ଟିକେ ଅପସନ୍ କହିଲେ।
ଘୃତଯଜ୍ଞ, ଅନ୍ନଯଜ୍ଞ, ପିତୃଯଜ୍ଞ, ତ୍ୟାଗଯଜ୍ଞ।
ତ୍ୟାଗ ଯଜ୍ଞ।
ତ୍ୟାଗ ଯଜ୍ଞ।
ମ୍ୟାଡାମ ଆଉ ସାର୍ କହୁଛନ୍ତି ତ୍ୟାଗଯଜ୍ଞ। ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ତ୍ୟାଗ ଯଜ୍ଞ କହିଲେ ଆପଣ ଏବଂ ଏ ଉତ୍ତରଟି ହେଉଛି ଆଜ୍ଞା ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ଅନ୍ନଯଜ୍ଞ।
ଆପଣ କହୁଛନ୍ତି ଅନ୍ନଯଜ୍ଞ ଏବଂ ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଖେଳର ଭାର ଏବେ ଆପଣଙ୍କ କାନ୍ଧରେ ରହିଲା। ଆପଣ କହିଲେ ଅନ୍ନଯଜ୍ଞ ଏବଂ ଅନ୍ନଯଜ୍ଞ ହେଉଛି ମଧ୍ୟ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଏଠି ଭୁଲ ଉତ୍ତର ଦେଇସାରିଛନ୍ତି, ତେଣୁ ଆପଣଙ୍କ ସହିତ ଖେଳଟି ଏଇଠି ସମାପ୍ତ ହେଇଯାଇଛି। ହେଲେ ଏ ପ୍ରଶ୍ନର ସଠିକ ଉତ୍ତର ଜାଣିବା। ଉତ୍ତରଟି ହେଉଛି ପିତୃଯଜ୍ଞ। ଯଦିଓ ଉତ୍ତର କହିପାରିନାହାନ୍ତି, କିନ୍ତୁ ଏହି ପ୍ରସଙ୍ଗର ଜ୍ଞାନ ନେଇକି ନିଶ୍ଚୟ ଭାବରେ ମଞ୍ଚରୁ ଯିବେ। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ।
ସଂସାରର ସାମୂହିକ କଲ୍ୟାଣ ପାଇଁ ପାଞ୍ଚଟା ଯଜ୍ଞ ହୁଏ। ଗୋଟେ ହେଲା ଯେ ଋଷି ଯଜ୍ଞ। ଯେଉଁ ମୁନି ଋଷିମାନେ ତ୍ୟାଗ ତପସ୍ୟା କରିକିରି ଆମକୁ ସବୁ ବେଦ ବେଦାନ୍ତ ଜ୍ଞାନ ସବୁ ଦେଇକିରି ଯାଇଛନ୍ତି, ସେ ଋଷିମାନଙ୍କୁ ସ୍ମରଣ କରିବା ହେଉଛି ମଧ୍ୟ ଗୋଟେ ପ୍ରକାର ଯଜ୍ଞ। ତାପରେ ହେଲା ଦେବଯଜ୍ଞ। ସବୁ ଦେବତାମାନଙ୍କର ଆଶୀର୍ବାଦରୁ ଆମେ ସଂସାରରେ ଅଛେ। ସବୁ ଦେବତାମାନେ ଆମକୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି ବୋଲି ଆମେ ସଂସାରରେ ଅଛେ। ଆମର ସମସ୍ତ କଲ୍ୟାଣର ହେତୁ ହେଉଛନ୍ତି ସେଇ ଦେବତାମାନେ। ତେଣୁ କେତେ ଦେବତାଙ୍କୁ ଆମେ ଉପାସନା କରୁଛୁ, ତେଣୁ ସେଇ ଦେବତାମାନଙ୍କୁ ଉପାସନା କରିବା ହେଲା ଦେବଯଜ୍ଞ। ଆଉ ଗୋଟେ ହେଲା ଭୂତଯଜ୍ଞ। ଭୂତଯଜ୍ଞ ମାନେ ସବୁ ପ୍ରାଣୀ, ଗାଈ, କୁକୁର, ପଶୁ, ପକ୍ଷୀ, ଯେତେ ପ୍ରକାର ପ୍ରାଣୀ ଅଛନ୍ତି ସେ ସମସ୍ତଙ୍କର ସେବା କରିବା, ସେ ସମସ୍ତଙ୍କର ମଙ୍ଗଳ କାମନା କରିବା, ଏଇଟା ହେଉଛି ଆମର ଭୂତଯଜ୍ଞ। ଆଉ ଗୋଟେ ହେଉଛି ନୃଯଜ୍ଞ। ନୃଯଜ୍ଞ ମାନେ ମଣିଷମାନଙ୍କର, ନରମାନଙ୍କର ପରସ୍ପରକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା, କିଛି ନ କରିପାରିଲେ ଅନ୍ୟର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ଆମେ ଏବେ ଯେତେ ସବୁ ରେଳ ଦୁର୍ଘଟଣାରେ ଲୋକ ସବୁ ଚାଲିଗଲେ, ଆମେ କାହା ପାଇଁ କ'ଣ ବେଶୀ କିଛି କରିପାରିଲୁ? କିନ୍ତୁ ଘରେ ବସିକି ତ ଆମେ ପ୍ରାର୍ଥନା କଲୁ, ହେ ପ୍ରଭୁ, ଏତେ କଷ୍ଟରେ ତାଙ୍କର ଜୀବନ ଚାଲିଗଲା, ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି ପ୍ରାର୍ଥନା ତ ଆମେ କରିପାରିବା। ତେଣୁ ନୃଯଜ୍ଞ ହେଉଛି ଯେ ଆମ ଚାରିପାଖରେ ଥିବା ମଣିଷମାନଙ୍କ ପାଇଁ, ଯେଉଁମାନେ ଆମ ଭଳି ମଣିଷ, ତାଙ୍କର କଲ୍ୟାଣ କାମନା କରିବା। ଏଇ ଚାରିଟା ସହିତ ଆଉ ଗୋଟେ ସବୁଠୁ ପଞ୍ଚଯଜ୍ଞର ସବୁଠୁ ବଡ଼ ଯଜ୍ଞ ହେଉଛି ଆମର ପିତାମାତାଙ୍କର ସେବା। ପିତୃ ପିତାମହଙ୍କର ସ୍ମରଣ କରିବା ଏବଂ ଜୀବନ୍ତ ପିତାମାତାଙ୍କର ସେବା କରିବା, ୟାକୁ ମଧ୍ୟ ଯଜ୍ଞ କୁହାଯାଇଛି। ଆପଣ ହୋମ ଯଜ୍ଞ କରିକି ଯେଉଁ ଫଳ ପାଇବେ ବୋଲି କରୁଛନ୍ତି, ଖାଲି ଘିଅ ପୋଡ଼ିଲେ ସେ ଯଜ୍ଞ ହୁଏ ନାହିଁ। ଜୀବନ୍ତ ପିତାମାତାଙ୍କର ମଧ୍ୟ ଯେଉଁ ସେବା କରିବେ ଏବଂ ପିତୃପୁରୁଷ ଆପଣଙ୍କ ପାଇଁ ଯାହା କରିଯାଇଛନ୍ତି ତାକୁ ସ୍ମରଣ କରିବେ ଯେ ମୋର ଜେଜେବାପା, ମୋର ପଣି ଗୋସାଇଁ ବାପା, ସେମାନେ ଏୟା ଏୟା ସବୁ କରିଥିଲେ, ତାଙ୍କର କୃତିକୁ ସ୍ମରଣ କରିବେ, ଏଇଟା ମଧ୍ୟ ପିତୃଯଜ୍ଞ। ତେଣୁ ପଞ୍ଚଯଜ୍ଞ ଭିତରେ ଏଇ ଚାରିଟି ଯଜ୍ଞ ପରେ ଯେଉଁ ଯଜ୍ଞଟି ଆମେ ଆପଣଙ୍କୁ ପଚାରିଥିଲୁ ସେଇଟା ହେଲା ପିତୃଯଜ୍ଞ।
ତେବେ ପାଞ୍ଚଟି ଯଜ୍ଞ ବିଷୟରେ ଅତି ସୁନ୍ଦର ଭାବରେ ଆଲୋଚନା କରୁଥିଲେ, ଆଲୋକପାତ କରୁଥିଲେ ଆମ ଗୁରୁଦେବ ମହୋଦୟ। ବର୍ତ୍ତମାନ ମୁଁ ଆମ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯାଆନ୍ତୁ। ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ପ୍ରଥମ ଦମ୍ପତି ମାନେ ପ୍ରାଣକୃଷ୍ଣ ଜେନା ସାର୍ ଏବଂ ମଳୟବତୀ ଜେନା ମ୍ୟାଡାମ এই ମଞ୍ଚରୁ ନେଇକି ଯାଉଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନୁରୋଧ କରୁଛି ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ପ୍ରଦାନ କରିବେ। ସ୍ୱାଗତ କରିବା ବର୍ତ୍ତମାନ ଆମର ପରବର୍ତ୍ତୀ ଦମ୍ପତିମାନଙ୍କୁ। ପ୍ରଥମେ ଆସୁଛନ୍ତି ସନ୍ତୋଷ କୁମାର କର ଏବଂ ତାଙ୍କର ଧର୍ମପତ୍ନୀ ପ୍ରତିମା ଦେବୀ, ଖୋର୍ଦ୍ଧାରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଖୋର୍ଦ୍ଧାରୁ ଆସିଛନ୍ତି।
ଆଜ୍ଞା।
ଖୋର୍ଦ୍ଧାରେ ଆମ ଜ୍ଞାନଗୁରୁର କ'ଣ କୁହନ୍ତି ଚର୍ଚ୍ଚାଟା କେତେ ଚାଲେ?
ବହୁତ ଚାଲେ।
ବହୁତ ଚାଲେ, ସମସ୍ତେ ପ୍ରାୟ ଦେଖନ୍ତି ପ୍ରାର୍ଥନା ଚ୍ୟାନେଲର ଏଇସବୁ ଆଧ୍ୟାତ୍ମିକ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଭଲ ଲାଗେ, ସମସ୍ତେ ଦେଖନ୍ତି।
ଆପଣଙ୍କ ପରିବାରରୁ କି ସାହି ପଡ଼ିଶାରୁ କେହି ଆସିଛନ୍ତି ଏଠିକି?
ହଁ, ଆମର ଜଣେ କକେଇ ଆଉ ଜଣେ ଖୁଡ଼ି ଏବେ ରିସେଣ୍ଟ ଯାଇଥିଲେ, ଏବେ 8 ଦିନ ତଳେ ଦେଖିଥିଲୁ।
ଘର ହେଉଛି କୋଟସିଙ୍ଗା।
ଆଜ୍ଞା।
ସେ
ତାହେଲେ ତାଙ୍କଠୁ ଆପଣ ବି ପ୍ରେରଣା ପାଇଗଲେ ଏବଂ ଆମେ ବି ଯିବୁ ବୋଲି ଡିସାଇଡ୍ କଲେ।
ଏ ମଞ୍ଚରେ ଆସି ଠିଆ ହେବା, ଦିପଦ କହିବାର ସୁଯୋଗ ପାଇବା ଗୋଟେ ଛୋଟିଆ କଥା ନୁହେଁ।
ଆଜ୍ଞା, ଆଜ୍ଞା।
ଆପଣଙ୍କ ଭଳି ଜ୍ଞାନ ଗୁରୁ, ଆପଣଙ୍କ ଭଳି ଜଣେ ଭଲ ଆଙ୍କରିଂ କରୁଥିବା ମହିଳା, ଆପଣଙ୍କ ସହିତ ଟିକେ ଭାବର ଆଦାନ ପ୍ରଦାନ ହେବା ଏଇଟା ଗୋଟେ ଛୋଟିଆ କଥା ନୁହେଁ।
ବହୁତ ଖୁସି ଲାଗୁଛି ଆପଣଙ୍କୁ ଏ ମଞ୍ଚରେ ପାଇକି। ମୁଁ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ବିଶ୍ୱମୋହନ ସାହୁ ଏବଂ ତାଙ୍କର ଧର୍ମପତ୍ନୀ ବିନୟିନୀ ସାହୁ, ଆସୁଛନ୍ତି ବ୍ରହ୍ମପୁରରୁ। ନମସ୍କାର ସାର୍, ନମସ୍କାର ମ୍ୟାଡାମ, କେମିତି ଅଛନ୍ତି?
ବହୁତ ଭଲ ଅଛି ମ୍ୟାଡାମ।
ଆପଣଙ୍କର ଶାଢ଼ୀ ରଙ୍ଗଟା ବହୁତ ବଢ଼ିଆ ହେଇଛି, ସାର୍ ବି ବଢ଼ିଆ ରଙ୍ଗର ସାର୍ଟ ପିନ୍ଧିକି ଆସିଛନ୍ତି।
ଧନ୍ୟବାଦ ମ୍ୟାଡାମ।
ମାନେ ଆମର ଏଇ ସେଟ୍ଟା ଯେତିକି କଲରଫୁଲ, ଆପଣ ଦୁଇ ଜଣ ବି ସେତିକି କଲରଫୁଲ ଦେଖାଯାଉଛନ୍ତି।
ଆପଣ ବି ସେମ୍। ଆଉ ଆମେ ବହୁତ ଧନ୍ୟ ଆଜି ଠାକୁରଙ୍କ ଆଶୀର୍ବାଦରୁ ଗୁରୁଦେବଙ୍କୁ ଏଠି ପ୍ରତ୍ୟକ୍ଷ ଦର୍ଶନ କରିପାରୁଛୁ ଆଉ ତାଙ୍କଠୁ ଜ୍ଞାନ ଆହରଣ କରିକି ନିଶ୍ଚୟ ନେବୁ।
ଆଜ୍ଞା।
ଆଉ ଆପଣଙ୍କର ବି ଯେଉଁ କହିବାର ଶୈଳୀ ଆଉ ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗେ। ଆଉ ଆମେ ବି ପ୍ରତ୍ୟକ୍ଷ ପ୍ରାର୍ଥନା ଚ୍ୟାନେଲରେ ଆମର ପ୍ରୋଗ୍ରାମ ବି ରେଗୁଲାର ଦେଖୁଥାଉ। ଆଉ ଏଥିପାଇଁ ମୋ ପୁଅ ହେଉଛି ପ୍ରେରଣାଦାୟୀ।
ଆଜ୍ଞା।
ଆଉ ତା ପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ କିଛି ମନରେ ରଖିକି ଆସିଛନ୍ତି ଏଠି, ଯାହା ଇଚ୍ଛା କହିଲେ ଆପଣ। ଆଗକୁ ଆମର ଇଚ୍ଛା ଯେ ଆପଣ ବଢ଼ିଆ ଭାବରେ ଖେଳନ୍ତୁ। ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କୁ ଦେଖିଲା ପରେ, ତାଙ୍କ ସହିତ କଥା ହେଲା ପରେ ମୁଁ ପୁରା ଖୁସିରେ ଭରିଗଲିଣି। ତେବେ ଆଉ ଏଠି ଜମା ବି ଛିଡ଼ା ହେବାକୁ ଇଚ୍ଛା ହେଉନି। ଜଲ୍ଦି ଜଲ୍ଦି ଆରମ୍ଭ କରିବା ଖେଳକୁ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତି ନିଜ ନିଜ ସ୍ଥାନରେ ପ୍ରସ୍ତୁତ ହେଇସାରିଛନ୍ତି। ଆମେ ବି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ଖେଳକୁ ଆଗେଇବା। ଆମ ପ୍ରଥମ ଦମ୍ପତି ସନ୍ତୋଷ ସାର୍ ଏବଂ ପ୍ରତିମା ମ୍ୟାଡାମ।
ଆଜ୍ଞା।
ସାର୍, ଘର ଆପଣଙ୍କର ଖୋର୍ଦ୍ଧା। ଖୋର୍ଦ୍ଧା ଗୋଟେ ବହୁତ ବଡ଼ ଜାଗା।
ଆଜ୍ଞା।
ଖୋର୍ଦ୍ଧାରେ ଆପଣଙ୍କ ଘର କୋଉଠି?
ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ଆମ ଘରଟା ହେଉଛି ବୋଲଗଡ଼ ବ୍ଲକ ରାଜସୁନାଖଳା ପାଖରେ କୋଟସିଙ୍ଗା ଆମ ଗାଁ ନାଁଟା।
ସେଇଠି ଆପଣଙ୍କର ଜନ୍ମ?
ଆଜ୍ଞା।
ଏବଂ ସେଇ ଜନ୍ମ ସ୍ଥାନରେ ହିଁ ଆପଣ ଆଜି ଯାଏଁ ରହୁଛନ୍ତି?
ଆଜ୍ଞା।
ତା ଭିତରେ କୁଆଡେ ଆଉ
ନା, ବାହାରେ ଆଉ କୌଣସି ଜାଗାରେ ହିଁ ସିଫ୍ଟ କରିନୁ ଘର କି ସେମିତି ଜାଗା ବି କିଣିନୁ, ଗାଁରେ ହିଁ କିଣିକି ଘର କରିଛୁ।
ବାহ, ଗାଁର ମାଟି ପାଣି ବାସ୍ନାରେ ଆପଣ ବାନ୍ଧି ହେଇକି ଅଛନ୍ତି।
ଆଜ୍ଞା।
ମ୍ୟାଡାମ, ଆପଣଙ୍କର ମାନେ ବାପ ଘରଟା କୋଉଠି?
ସେଇ ପାଖରେ, ସେଇ କୋଟସିଙ୍ଗାରେ।
ସେଇ ପାଖରେ।
ଆଜ୍ଞା।
ବାହାଘରକୁ କେତେ ବର୍ଷ ହେଇଗଲା?
28 ବର୍ଷ।
28 ବର୍ଷ। 28 ବର୍ଷ ଆପଣଙ୍କ ଗାଁ ଆପଣଙ୍କୁ ପୁରା ବାନ୍ଧିକି ରଖିଛି।
ଆଜ୍ଞା।
କଥା ହେବା ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ, ବିଶ୍ୱମୋହନ ସାର୍ ଏବଂ ବିନୟିନୀ ମ୍ୟାଡ଼ାମ। ବାହାଘର ବୋଧେ ନୂଆ ନୂଆ ହେଇଛି?
ନା।
ନୂଆ ନୁହେଁ, ପୁରୁଣା ହେଇଗଲାଣି। ମାନେ ବର୍ଷେ 2 ବର୍ଷ, କେତେ?
12 ବର୍ଷ।
12 ବର୍ଷ ହେଇଗଲାଣି।
12 ବର୍ଷ।
12 ବର୍ଷ।
ଆଜ୍ଞା।
ଜମା ବି ଦେଖାଯାଉନାହାନ୍ତି, ନୂଆ ନୂଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ।
ଧନ୍ୟବାଦ।
Thank you.
12 ବର୍ଷ ତଳେ ଆପଣଙ୍କର ବାହାଘର ହେଇଥିଲା। ଆପଣଙ୍କ ବାହାଘର ଡେଟ୍ଟା ମନେ ଅଛି?
ହୁଁ।
କୋଉ ମାସ, କୋଉ ତିଥି, କୋଉ ବାର? ଏଇଠି ମ୍ୟାଡ଼ାମ ଝୁଣ୍ଟି ଗଲେ। ଆଚ୍ଛା, ଠିକ ଅଛି, ତାହେଲେ ଡେଟ୍ଟା ହିଁ କହିଦିଅନ୍ତୁ।
24 ଫେବୃଆରୀ।
24 ଫେବୃଆରୀ।
24 ଫେବୃଆରୀରେ ମନେ ଅଛି, ତିଥି ବାର ମନେ ନାହିଁ।
2000।
2011 ମସିହା।
ଠିକ ଅଛି, ଆମେ ଖେଳ ଆଡ଼କୁ ଯିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ଅଳ୍ପରେ ଖାଲି କହିବି ଯେ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ପ୍ରଥମେ ବଜର ଉପରେ ହାତ ରଖିଦିଅନ୍ତୁ, ପ୍ରଶ୍ନଟି ଶୁଣିବେ, ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ମହାପ୍ରଭୁଙ୍କ ବିଶେଷତ୍ୱ କ'ଣ? ପ୍ରଥମେ ବଜର ଦବେଇ ସାରିଛନ୍ତି ଆମ ପ୍ରଥମ ଦମ୍ପତି, ତେଣୁ ପ୍ରଶ୍ନଟି ରହିବ ପ୍ରଥମ ଦମ୍ପତିଙ୍କ ପାଇଁ। ଅପସନ୍ସ ଗୁଡ଼ିକ ହେଉଛି, ସେ ପରମାତ୍ମା, ସେ ଭକ୍ତପ୍ରିୟ, ସେ ମୋକ୍ଷଦାତା, ସେ ଭକ୍ତମାନଙ୍କୁ ନିଜଠାରୁ ବଡ଼ ଜ୍ଞାନ କରନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ସେ ଭକ୍ତମାନଙ୍କୁ ନିଜଠାରୁ ବଡ଼ ଜ୍ଞାନ କରନ୍ତି।
ତାଲା ପକେଇଦେବା? ପକେଇଦେଲି ତାଲା ଆପଣଙ୍କର ଏ ଉତ୍ତର ଉପରେ। ମହାପ୍ରଭୁଙ୍କୁ ନେଇକି ପ୍ରଶ୍ନଟି ଥିଲା ଏବଂ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଏ ପ୍ରଶ୍ନର ଆପଣଙ୍କର ଦେଇଥିବା ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ପ୍ରଥମ ପାହାଚ ଅତିକ୍ରମ କରିଯାଇଛନ୍ତି। ତେବେ ଏଠି ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା। ମହାପ୍ରଭୁଙ୍କ ବିଶେଷତ୍ୱ ମାନେ ମୁଁ ତ ଭାବିଥିଲି ଯାହା ଯାହା ଅପସନ୍ସ ଅଛି ଗୁରୁଦେବ ସବୁକିଛି ଠିକ୍ ହେଇଥିବ, କିନ୍ତୁ ତା ଭିତରେ ପୁଣି ଆଉ ଗୋଟେ ଅପସନ୍ ବି ଥିଲା ଯୋଉଟା ଠିକ୍ ହେଇଛି। ତ ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଆମର ପ୍ରଶ୍ନଟି କ'ଣ ଥିଲା? ପ୍ରଶ୍ନଟି ଥିଲା ଯେ ମହାପ୍ରଭୁଙ୍କର ବିଶେଷତ୍ୱ କ'ଣ?
ଆଜ୍ଞା।
ପରମାତ୍ମା, ମୁଖ୍ୟଦାତା, ଏସବୁ ହେଉଛି ତାଙ୍କର ଗୁଣ ସବୁ।
ଆଜ୍ଞା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର, ସିଏ ହେଉଛନ୍ତି, ପ୍ରଥମ କଥା ହେଲା ସିଏ ହେଉଛନ୍ତି ଭକ୍ତପ୍ରିୟ ଏବଂ ତାଙ୍କର ଭକ୍ତମାନେ ଯେଉଁଠି ଥାଆନ୍ତି ମହାପ୍ରଭୁ ସେଇଠି ଥାଆନ୍ତି। ତେଣୁ ମହାପ୍ରଭୁ କହିଛନ୍ତି ମଧ୍ୟ ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମୋର ଭକ୍ତମାନେ ଯେଉଁଠି ଥିବେ ମୁଁ ସେଇଠି ଥାଏ। ଶ୍ରଦ୍ଧାରେ ପ୍ରେମରେ ଭଗବାନଙ୍କୁ ଡାକିଲେ କେତେ ଉଦାହରଣ ଆମର ଅଛି। ଭଗବାନ ଶ୍ରୀମନ୍ଦିର ଛାଡ଼ିକିରି, ରଥ ଛାଡ଼ିକିରି ପଳେଇଛନ୍ତି ତାଙ୍କ ପାଖକୁ। ବାଲି ରଥରେ ଗୋଟେ ବାଲିର ରଥ ତିଆରି କରିକି ବଳରାମ ଦାସ କାନ୍ଦିଲେ, ରଥ ଇଆଡ଼େ ଚାଲିଲାନି, ମହାପ୍ରଭୁ ଯାଇକି ସେଇଠି ଅଛନ୍ତି। କାହିଁକି ରଥ ଚାଲୁନି ବୋଲି ଗଜପତି ମହାରାଜା ଅଧିଆ ପଡ଼ିଲା ବେଳକୁ ତାଙ୍କୁ ମହାପ୍ରଭୁ କହିଲେ ଯେ ମୋର ଭକ୍ତ ପାଖରେ ମୁଁ ଅଛି, ତେଣୁ ମୋର ଭକ୍ତକୁ ଧକ୍କା ଦେଇକରି ସେବକମାନେ ବାହାର କରିଦେଇଛନ୍ତି, ତାଙ୍କୁ ନେଇ ରଥରେ ବସା, ମୁଁ ଯିବି। ତେଣୁ ଏଇଭଳି ଆମର ମହାପ୍ରଭୁ ସାଲବେଗ 750 କୋଶ ଦୂରରୁ ଡାକିଲେ ଯେ ମହାପ୍ରଭୁ ଗଲା ପର୍ଯ୍ୟନ୍ତ ଆପଣ ଥିବେ, ସେମିତି ରଥ ଅଟକିଲା। ଏସବୁ ଆମର ଜଗନ୍ନାଥଙ୍କର ପରମ୍ପରାରେ ଏସବୁ କଥା ଅଛି ଯେ ଭକ୍ତକୁ ନିଜଠାରୁ ଅଧିକ ପ୍ରମୁଖତା ଦେବା, ଅତି ସ୍ନେହ ଶ୍ରଦ୍ଧାରେ ଭକ୍ତକୁ କୋଳେଇ ନେବା ଏବଂ ନିଜଠାରୁ ଭକ୍ତକୁ ବଡ଼ ଜ୍ଞାନ କରିବା, ଏ କେଉଁ ଦେବତା ସଂସାରରେ ଅଛନ୍ତି କହିଲେ ଆମର ମହାପ୍ରଭୁଙ୍କ ଛଡ଼ା? ତେଣୁ ସେଇଟା ହେଉଛି ତାଙ୍କର ବିଶେଷତ୍ୱ। ଏହା ହେଲା କଥା।
ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ହେଲେ ତା ପୂର୍ବରୁ ଆଉ ଟିକେ ଜାଣିବା। ସାର୍, ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ପ୍ରଫେସନରେ ଏଜେନ୍ସି କରେ, LIC। ମୁଁ ଜଣେ କଳାକାର ଲୋକ, ମୁଁ ଆକ୍ଟିଂ କରେ, ଗୀତ ବି ଗାଏ।
ହଁ।
ଆପଣ ଯାହା ଚାହିଁବେ ତାହା ବି କରିପାରିବେ।
ସାର୍, ବଢ଼ିଆ ଶୈଳୀରେ କହିଲେ, ମାନେ ଆପଣ ଯାହା ଚାହିଁବେ। ଆମେ ତାହେଲେ ପ୍ରଥମେ ଚାହିଁବୁ ଆପଣ କିଛି ଗୋଟେ ଅଭିନୟ କରିକି ଆମକୁ ଦେଖେଇବେ, ତା ପରବର୍ତ୍ତୀ ସମୟରେ ଆମେ ପୁଣି ଗୀତ ବି ଶୁଣିବୁ।
ମୁଁ ବଡ଼ ଭାଇ ଥାଏ, ବହୁତ ଦରିଦ୍ର, ଦୁଃଖୀ ଦରିଦ୍ର ଲୋକ। ସାନ ଭାଇକି ପାଠ ପଢ଼େଇକି ମଣିଷ କରିଦେଇଥାଏ। ସିଏ ଗୋଟେ ବଡ଼ ଲୋକର ଝିଅକୁ ବାହାଇକି ସହରରେ ରହୁଥାଏ। ନିଜର ପୁଅର ଦେହଟା ଖରାପ ଥାଏ, ପଇସା ନଥାଏ। ସାନ ଭାଇ ପାଖକୁ ଯାଇଥାଏ। ମୁଁ ଆଗୁଆ ଟିକେ କହିଦେଉଛି, ସାନ ଭାଇ ପାଖକୁ ଯେତେବେଳେ ଯାଇଛି, ସେ କହିଛି ତା ଭାଇ ବୋହୂ ତାକୁ ବି ଜାବୁଡ଼ାଟିଏ ଦେଇଛି। କେଉଁଠି? ସେ ସ୍ପଟ୍ ଉପରେ।
ଆଉ ତାଙ୍କ ଦୁଇ ଜଣଙ୍କ କଳହ ଭିତରେ ସେ ମଦ ଖାଇକି ଫୋପାଡ଼ି ଦେଇଛି। ଇଏ ଯାଇଛି ସେଠି, ସେତିକି ବେଳକୁ ମଦ ବୋତଲଟା ବଡ଼ ଭାଇର ଗୋଡ଼ରେ ବାଜିଛି, ପଡ଼ିଯାଇଛି ତଳେ। ଆରେ ବିଶୁ, ତୁ ମଦ ପିଉଛୁ? ଏ ବିଶୁ, ଆରେ ଏଇ ଗୌରା ଦାସର ଭାଇଟା ଏତେ ତଳକୁ ଖସିଗଲା। ଏ ବିଶୁ, ମାଟି ସାଥିରେ ମାଟି ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ରକ୍ତକୁ ପାଣି କରି ପାଠ ପଢ଼େଇ ମଣିଷ କରିଥିଲି। ବିଶୁ, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି ରେ। ଆରେ ଜାଣିଛୁ, ମୋ ପୁଅର ଦେହଟା ବହୁତ ଖରାପ, ମୋ ପାଖରେ ପଇସାଟିଏ ନାହିଁ। ତୋ ପାଖକୁ ଆସିଛି, କିଛି ପଇସା ଦେଲେ ପୁଅଟାକୁ ଭଲ କରିବି ରେ ବିଶୁ।
ବହୁତ ବଢ଼ିଆ ଲାଗିଲା, ଇଚ୍ଛା ହେଉଥିଲା ଆହୁରି ଦେଖିବା ପାଇଁ, କିନ୍ତୁ ଯେତିକି ବି ଆପଣ ଆମକୁ ଅଭିନୟ କରିକି ଦେଖେଇଲେ ଆମ ହୃଦୟକୁ ଛୁଇଁଲା ସାର୍। ବହୁତ ବଢ଼ିଆ କଳା ରଖିଛନ୍ତି ଆପଣଙ୍କ ପାଖରେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମ ଖେଳକୁ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନେଲେ? ଅପସନ୍ସ ଗୁଡ଼ିକ ହେଉଛି 1956, 1960, 1962, 1965। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
1960।
ଆଉ ଥରେ ଭାବିକି କୁହନ୍ତୁ। ସମୟ ଆରମ୍ଭ ହୋଇସାରିଛି।
1960।
1960।
ଆଜ୍ଞା।
ପକେଇଦେବା ତାଲା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଦ୍ୱିତୀୟ ପ୍ରଶ୍ନ ଥିଲା, ଆପଣ କହିଲେ 1960 ଏବଂ କ'ଣ ଲାଗୁଛି ମ୍ୟାଡ଼ାମ, ଠିକ୍ ହେଇଥିବ?
ଈଶ୍ୱରଙ୍କ ଇଚ୍ଛା,
ଯାହା ହବ।
ଯାହା ହେଇଥିବ ଈଶ୍ୱରଙ୍କ ଇଚ୍ଛା। ଦ୍ୱିତୀୟ ଦମ୍ପତି କ'ଣ କହୁଛନ୍ତି, ଠିକ୍ ହେଇଥିବ? କିଛି କହିବା ଅବସ୍ଥାରେ ନାହାନ୍ତି। ଶୁଣିବା 1960 ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇସାରିଛନ୍ତି ଆପଣ ଏବଂ ଆଉ ଗୋଟିଏ ପାହାଚ ଅତିକ୍ରମ କଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଏମିତି ହିଁ ଖେଳୁଥାନ୍ତୁ। ଟିକେ କଥା ହେବା ଦ୍ୱିତୀୟ ଦମ୍ପତିଙ୍କ ସହିତ। ବ୍ରହ୍ମପୁରରେ ଆପଣଙ୍କ ଘର, ଆପଣଙ୍କ ରୋଷେଇ ଘରେ ତ ପାମ୍ପଡ଼ ଆଉ ଆଚାରର ପୁରା ଡବା ଭର୍ତ୍ତି ଥିବ।
ନା, ସେମିତି ନୁହେଁ।
ସେମିତି ନୁହେଁ?
ଆମେ ଓରିଜିନାଲି ବ୍ରହ୍ମପୁରରେ ମାନେ ବାସିନ୍ଦା ନୁହଁ। ବ୍ରହ୍ମପୁରରେ ଯେହେତୁ ମାନେ ଜବ୍ ଅଛି, ସେଇଥିପାଇଁ ହିଁ ଅଛୁ।
ଆଜ୍ଞା।
କିନ୍ତୁ
ତାହେଲେ ବାସିନ୍ଦା ଆପଣ କୋଉ ଜାଗାର ଘର?
ଆମ ନୟାଗଡ଼।
ନୟାଗଡ଼।
ଆଜ୍ଞା।
ତାହେଲେ ନୟାଗଡ଼ର ସବୁଠାରୁ ଫେମସ୍ କ'ଣ?
ଛେନାପୋଡ଼।
ଛେନାପୋଡ଼।
ଆଜ୍ଞା।
ତାହେଲେ ଛେନାପୋଡ଼ ଫ୍ରିଜରେ ଭର୍ତ୍ତି ରହୁଥିବ।
ଛେନାପୋଡ଼ ଖାଇ ଖାଇ ମ୍ୟାଡ଼ାମ ଡାଇବେଟିସ୍ ବଢ଼ିଗଲାଣି।
ଓକେ।
ସାର୍, ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ପ୍ରଫେସନରେ ଫାର୍ମାସିରେ ପ୍ରଫେସର ଅଛି।
ଆଜ୍ଞା।
ଆପଣ ଯେକୌଣସି ମେଡ଼ିସିନ ବି ଖାଉଛନ୍ତି, ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, ମେଡ଼ିକାଲରେ ଯେଉଁଟା ଆଭେଲେବୁଲ୍ ଅଛି ବା ମେଡ଼ିସିନ ଷ୍ଟୋରରେ ପାଉଛନ୍ତି, ସବୁ ମେଡ଼ିସିନର ପ୍ରିପାରେସନ୍, how to prepare, କେମିତି ପ୍ରସ୍ତୁତି କରାଯାଏ, ସେ ବିଷୟରେ ଆମେ ପିଲାଙ୍କୁ ଶିକ୍ଷା ଦେଉ। ସୋ ତାର bachelor's degree, higher degree up to PhD level ପର୍ଯ୍ୟନ୍ତ ଅଛି।
ଆଜ୍ଞା। ଦାମ୍ପତ୍ୟ ଜୀବନକୁ ଖୁସି କରିବା ପାଇଁ ସେମିତି କିଛି ଔଷଧ ଅଛି କି, ଯେମିତି ଆପଣ ସବୁବେଳେ ହସୁଥିବେ ଆଉ କିଛି କଷ୍ଟ ନ ହେବ?
ସେଥିପାଇଁ ଜଗନ୍ନାଥ ଯେମିତି ଲକ୍ଷ୍ମୀକି ରସଗୋଲା ଦେଇକି ଖୁସି କରାଇଥିଲେ, ସେଇ ଟାଇପ୍ର ଆମେ ବି ସମୟ ପଡ଼ିଲେ ରସଗୋଲା ଖୁଆଇ ବା ଛେନାପୋଡ଼ ଖୁଆଇ ଖୁସି କରିବାକୁ ପଡ଼ିବ।
ଆଜ୍ଞା, ରସଗୋଲା ଆଉ ଛେନାପୋଡ଼ ଯେମିତି ମିଠା, ଆପଣଙ୍କର ଏଇ ସମ୍ପର୍କ ବି ସେମିତି ମିଠା ହେଇକି ଥାଉ।
ଧନ୍ୟବାଦ।
ଆମେ ଆଗକୁ ଆହୁରି କଥା ହେବା, କିନ୍ତୁ ତା ପୂର୍ବରୁ ଆମେ ଖେଳ ଆଡ଼କୁ ବଢ଼ିବା। ଆପଣଙ୍କ ସାମ୍ନାରେ, ମାନେ ଆମ ପ୍ରଥମ ଦମ୍ପତିଙ୍କ ସାମ୍ନାରେ ମୁଁ ରଖୁଛି ତୃତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମାଦଳା ପାଞ୍ଜିର ଯେଉଁ ଅଂଶରେ ସେବକମାନଙ୍କ କାର୍ଯ୍ୟ ଲିପିବଦ୍ଧ ତାକୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଉଛି ସ୍ୱତ୍ୱଲିପି, ନିଯୋଗ, କର୍ମାଙ୍ଗୀ, ନୀତିକାନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ମାଦଳା ପାଞ୍ଜିର ଯେଉଁ ଅଂଶରେ ସେବକମାନଙ୍କ କାର୍ଯ୍ୟ ଲିପିବଦ୍ଧ ତାକୁ କ'ଣ କୁହାଯାଏ? ସ୍ୱତ୍ୱଲିପି, ନିଯୋଗ, କର୍ମାଙ୍ଗୀ, ନୀତିକାନ୍ତି। ସମୟ ଗଡ଼ି ଗଡ଼ି ଯାଉଛି।
କର୍ମାଙ୍ଗୀ।
ଆଉ ଅଳ୍ପ ସମୟ ରହିଲା, ଭାବନ୍ତୁ।
କର୍ମାଙ୍ଗୀରେ ଲକ୍ କରନ୍ତୁ, ଯାହା ହବ।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଉତ୍ତରରେ ତାଲା ତ ପକେଇଲି, କିନ୍ତୁ ତା ପୂର୍ବରୁ ଯୋଉ କହିଲେ ଲକ୍ କରନ୍ତୁ ଯାହା ହବ, ଆଉ ଦେଖିବା କ'ଣ ହଉଛି। ଆପଣ କହିଲେ କର୍ମାଙ୍ଗୀ ଏବଂ କର୍ମାଙ୍ଗୀ ହେଉଛି ସାର୍ ଭୁଲ ନୁହେଁ, ଠିକ ଉତ୍ତର। ବହୁତ ବହୁତ ଶୁଭେଚ୍ଛା ସାର୍, ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର।
ଆଜ୍ଞା।
ଏମିତି ହିଁ ଆଗକୁ ଖେଳକୁ ନିଅନ୍ତୁ, ଆଉ ମୁଁ ଆଶା କରିବି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ ବି ଜଲ୍ଦି ଜଲ୍ଦି ସୁଯୋଗ ଆସୁ, ଆପଣଙ୍କ ସହିତ ବି ଖେଳିବାର ଇଚ୍ଛା ହେଉଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଉଛି, ଦାରୁ ଦେବତା ଗ୍ରନ୍ଥର ଲେଖକ କିଏ? ଅପସନ୍ସ ଗୁଡ଼ିକ ହେଉଛି ପଣ୍ଡିତ ନୀଳମଣି ମିଶ୍ର, କେଦାରନାଥ ମହାପାତ୍ର, ଡକ୍ଟର ବେଣୀମାଧବ ପାଢ଼ୀ, ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଭାବନ୍ତୁ, ଚିନ୍ତା କରନ୍ତୁ। ସମୟର ଟିକ୍ ଟିକ୍ ଶବ୍ଦରେ ଆମେ ଆଗକୁ ଯାଉଛୁ।
କେଦାରନାଥ ମହାପାତ୍ର।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। କେଦାରନାଥ ମହାପାତ୍ର। ଏ ଉତ୍ତରଟି ହେଉଛି ଆଜ୍ଞା, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ।
ଡକ୍ଟର ବେଣୀ ମାଧବ ପାଢ଼ୀ।
ଆପଣ କହୁଛନ୍ତି ଡକ୍ଟର ବେଣୀ ମାଧବ ପାଢ଼ୀ, ଯାହା ଉପରେ ଆମେ ପକେଇଦେଲୁ ତାଲା। ଠିକ ଉତ୍ତର ଦେଲେ ହିଁ ଖେଳ ଆଗକୁ ବଢ଼ିବ, ନହେଲେ ଏଇଠି ସରିଯିବ। ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ସୁଯୋଗଟି ଆସିଗଲା। ତାହେଲେ ମନେ ମନେ ଭାବୁଥିଲେ କି ଏଥରକ ପଳେଇ ଆସୁ ମ୍ୟାଡ଼ାମ?
ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶରେ ହିଁ ଯାହା ହେଉଛି ହବ।
ଆଜ୍ଞା, ଠିକ କଥା କହିଲେ। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ବର୍ତ୍ତମାନ ପାଇଁ ଗୃହିଣୀ ଅଛି। ପ୍ରଥମରୁ ଜବ୍ କରୁଥିଲି।
ଜବ୍ କରୁଥିଲେ? କି ପ୍ରକାର ଜବ୍ କରୁଥିଲେ?
ଲେକ୍ଚରସିପ୍ ଥିଲି।
ମାନେ ବାହାଘର ପରେ ଛାଡ଼ିଦେଲେ?
ବାହାଘର ପରେ ପଢ଼ା, ମୋର ବିଏସ୍ସିରେ ମ୍ୟାରେଜ୍ ହେଇଗଲା, ଆଫ୍ଟର ବିଏସ୍ସି କମ୍ପ୍ଲିଟେସନ୍।
ହଁ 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 ହଁ
ତାପରେ ମ୍ୟାରେଜ୍ ହେଇଗଲା, ଛୁଆ ହେଇଗଲା, ତାପରେ ଏମ୍ଏସ୍ସି କଲି।
ତାପରେ ଏମଏସସି କଲେ?
ଏମଏସସିର ଗୁରୁ ହେଉଛନ୍ତି ସାର୍।
ମାନେ ଆପଣଙ୍କ ସ୍ୱାମୀ ହିଁ ଆପଣଙ୍କ ଗୁରୁ। ବାহ, ଏତେ ସୁନ୍ଦର କଥା।
ଅଣ୍ଡର ଗାଇଡେନ୍ସ।
ଘରେ ଆପଣ ଗୁରୁଙ୍କୁ ପାଇଲେ, ବାହାଘର ପରେ ପାଠ ପଢିଲେ, ହେଲେ ଜବ୍ ଛାଡ଼ିଲେ କାହିଁକି?
ଛୁଆ ସେ ମାନେ ଜବ୍ ଏଠି ଆମେ ଫାଷ୍ଟରୁ ବାହାରେ ଥିଲୁ, ଓଡ଼ିଶା ବାହାରେ।
ହଁ ହଁ
ତ ସେଠି ଥିଲାବେଳେ ଟାଇମିଂ ଡିଫରେନ୍ସ ରହୁଛି, ଛୋଟ ଛୁଆକୁ ଘରେ ଆସିକି
10ଟାରୁ 5ଟା,
ଆଚ୍ଛା
ସେଠି 10ଟାରୁ 5ଟା ରହୁଥିଲା। ଏଇଠି ଆମର ଟାଇମିଂ ସବୁ ଇଂଲିଶ ମିଡ଼ିୟମରେ ସକାଳ 7ଟାରୁ 1।
ଆଜ୍ଞା,
ସେ
ତେଣୁ ମା ମାନେ ଯଦି ଜବ୍ କରିବେ, ପିଲାମାନଙ୍କର କେୟାର କିଏ ନେବ?
ବାପା ନେବେ।
ବାପା ମାନେ ବି ଜବ୍ରେ ରହିବେ, ନହେଲେ ବାପାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ।
ଆଜ୍ଞା, ଠିକ ଅଛି। କିନ୍ତୁ ଉଭୟଙ୍କୁ ଦେଖିକି ଭାରି ଖୁସି ଲାଗୁଛି କି ଆପଣ ବାହାଘର ପରେ ଚାକିରି କରନ୍ତୁ ନ କରନ୍ତୁ ସେଟା ବଡ଼ କଥା ନୁହେଁ, କିନ୍ତୁ ଆପଣ ପଢ଼େଇଛନ୍ତି ଏବଂ ସାର୍ ଆପଣଙ୍କର ଗୁରୁ
ଧନ୍ୟବାଦ।
ତାଙ୍କ ଇନ୍ସପିରେସନରେ ପଢ଼ା ହେଇଛି।
ହେଇଛନ୍ତି। ନିହାତି ସେଇଟା ହିଁ ସବୁଠୁ ବଡ଼ କଥା। ଏବଂ ପରିବାରଟି ଥିଲେ ସୁବିଧା ଅସୁବିଧା ତ ସବୁବେଳେ ଚାଲିଥାଏ। ତେବେ ଆପଣ କହିଲେ ଯେ ପ୍ରଥମେ ଓଡ଼ିଶା ବାହାରେ ରହୁଥିଲେ, ପ୍ରଥମ ଦେଖା କ'ଣ ସେଇଠି ହେଇଛି?
ହଁ, ନିହାତି। ଆଜ୍ଞା। ନା, ଏଇଠି ଆରେଞ୍ଜ ମ୍ୟାରେଜ। ତ ଆମ ଘର, ତାଙ୍କ ଘର ନୟାଗଡ଼, ଆମ ଘର ବି ନୟାଗଡ଼, ଗୋଟିଏ
ଆଜ୍ଞା
ଶରଣକୁଳ ଲଡ଼ୁ ବାବାଙ୍କ
ଡିଷ୍ଟ। ଲଡ଼ୁବାବା ଯେଉଁ ଜାଣିଥିବେ, ସେଇ ମନ୍ଦିର।
ହଁ ହଁ
ଆମେ ହେଉଛୁ ଲଡ଼ୁବାବାଙ୍କ ସେବାସୀ ଆକ୍ଚୁଆଲି।
ଆଜ୍ଞା
ଆମର ସେଇଠି ଲଡ଼ୁବାବାଙ୍କ ମନ୍ଦିର ପାଖରେ ଘର। ଆମ ଗାଁଠୁ କିଛି ଡିଷ୍ଟାନ୍ସ ହେଉଛି ତାଙ୍କ ଗାଁ। ତ ଆମର ଏମିତି ବନ୍ଧୁବାନ୍ଧବ ଭିତରେ ମିଶିକି ମ୍ୟାରେଜ ହେଇଥିଲା।
ଆଜ୍ଞା। ଆଗକୁ ଆମେ ଆହୁରି କଥା ହେବା, ଆହୁରି ଜାଣିବା। ବର୍ତ୍ତମାନ ପୁଣି ଥରେ ଆମେ ଫେରିବା ଖେଳ ଆଡ଼କୁ। ଏଥରକ ଖେଳ କିନ୍ତୁ ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ ହବ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି। ପରବର୍ତ୍ତୀ ପ୍ରଶ୍ନଟି ମୋ ହାତରେ ଅଛି।
ବାह, ବଢ଼ିଆ ପ୍ରଶ୍ନଟିଏ ପାଇଛନ୍ତି। ବିବାହ କଥା ଆମେ ହେଉଥିଲେ ଆଉ ବିବାହ ପ୍ରସଙ୍ଗକୁ ନେଇକି ପ୍ରଶ୍ନ ବି ଆସିଲା। ପ୍ରଶ୍ନଟି ହେଉଛି, ବିବାହ ପ୍ରସଙ୍ଗରେ ବିଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଆଶା କରନ୍ତି, ସେଥିରୁ କନ୍ୟା କ'ଣ ଆଶା କରେ? ଅପସନ୍ସ ଗୁଡ଼ିକ ହେଉଛି ବିଦ୍ୟା, ରୂପ, ଧନ, କୂଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ହେଉଛି ବିଦ୍ୟା, ରୂପ, ଧନ, କୂଳ।
କୂଳ।
ମ୍ୟାଡାମ କହୁଛନ୍ତି କୂଳ। ସମୟ ବି ଅଳ୍ପ ରହିଲା।
ବିଦ୍ୟା।
କ'ଣ କହୁଛନ୍ତି, ତାଲା ପକେଇବା?
ବିଦ୍ୟା ମ୍ୟାଡାମ।
ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ସମୟ ବି ସରିବା ଉପରେ ଥିଲା। କନ୍ୟା କ'ଣ ଆଶା କରେ, ତେଣୁ ଉତ୍ତରଟି କନ୍ୟାଙ୍କ ମୁହଁରୁ ଆସିଛି ତ ନା ସାର୍ କହିଲେ? ସାର୍ ତ ଗୁରୁ। ଆଉ ଠିକ୍ ଅଛି, ଜାଣିବା ବର୍ତ୍ତମାନ। ଆପଣ କହିଲେ ବିଦ୍ୟା ଏବଂ ବିଦ୍ୟା ହେଉଛି ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ।
ରୂପ।
ଆପଣ କହୁଛନ୍ତି ରୂପ, ଆମେ ମଧ୍ୟ ପକେଇଦେଲୁ ତାଲା ଏବଂ ଆପଣଙ୍କର ଏ ଉତ୍ତରଟି ହେଉଛି ଭୁଲ ନୁହେଁ, ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଚାରୋଟି ପ୍ରଶ୍ନର ଠିକ ଉତ୍ତର ଦେଇଦେଲେଣି, ଆଉ ମାତ୍ର ଗୋଟିଏ ପାଦ ପଛରେ ଅଛନ୍ତି, ଆଗକୁ ଯିବେ। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ଉପରେ ଆଉ ଟିକେ ଚର୍ଚ୍ଚା କରିବା, ଗୁରୁଦେବ ମହୋଦୟଙ୍କ ଠାରୁ ଜାଣିବା। ବହୁତ ଗୁଡ଼ାଏ ଅପସନ୍ସ ଅଛି, ବିଭିନ୍ନ କନ୍ୟାର ବିଭିନ୍ନ ଇଚ୍ଛା ଥାଏ, ତେବେ ରୂପ କାହିଁକି?
ଏଇଟା ଆମର ପୂର୍ବସୂରୀମାନେ ଆମର ପରମ୍ପରାରେ ଏଇଟା ବହୁତ ଲୋକ ଚରିତ୍ରକୁ ଅନୁଧ୍ୟାନ କରିକି ଏ ନିଷ୍ପତ୍ତିଟା ସେମାନେ ନେଇଛନ୍ତି। ଶ୍ଲୋକ ଅଛି, ସେଇ ଶ୍ଲୋକଟା ହେଉଛି କନ୍ୟା ବରୟତେ ରୂପଂ ମାତା ବିତ୍ତମ ପିତା ଶ୍ରୁତମ ଭୋଜନଂ ଇତରେ ଜନା। ତେଣୁ କନ୍ୟାର ପ୍ରମୁଖତା ହେବ, ଅନ୍ୟ ଗୁଡ଼ାକ ଥାଇପାରେ ଭିତରେ ଯେ ମୋ ସ୍ୱାମୀ ଟିକେ ପାଠ ପଢ଼ିଥାନ୍ତୁ, ଧନ ଥାଉ, କିନ୍ତୁ ଏକ ନମ୍ବର ଏଗୁଡ଼ା ସବୁ 2 3ରେ ରହିବ, କିନ୍ତୁ ଏକ ନମ୍ବରରେ ରହିବ ରୂପ। କେଉଁ କନ୍ୟା ନ ଚାହିଁବ କହିଲେ ତ ସ୍ୱାମୀଟା ଟିକେ ସୁନ୍ଦରିଆ ହେଇଥାଉ ବୋଲି। ଆଉ ବାକି ଗୁଡ଼ାକ କମ୍ ଥିଲେ ବି ଚଳିବ, ବିଦ୍ୟା କମ୍ ଥିଲେ ବି ଚଳିବ, ଧନ ବି କମ୍ ଥିଲେ ଚଳିବ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ସମସ୍ତଙ୍କ ଭିତରେ କନ୍ୟାର ଯେଉଁ ଇଚ୍ଛା ଥାଏ, ଆଉ ବାପା ଚାହିଁବ ମୋ ଜୋଇଁଟି ଟିକେ ପାଠ ପଢ଼ୁଆ ହେଇଥାଉ, ମା ଚାହିଁବ ପାଠ ଥାଉ କି ନଥାଉ ଧନ ଥାଉ, ଅନ୍ୟ ଲୋକ କହିବେ ତାଙ୍କର କ'ଣ ହେଉଛି, ଆମର କ'ଣ ଗଲା, ଭଲ ଭୋଜି ଭଲ ହେଲେ ହେଲା। ତେଣୁ କନ୍ୟାର ଗୋଟେ ପ୍ରାୟୋରିଟି, ପ୍ରାଥମିକତା ହେଲା ଯେ କନ୍ୟା ରୂପଟାକୁ ହିଁ ପ୍ରଥମେ ତାକୁ ଗ୍ରହଣ କରିବ, ମନରେ ସେଇ କଥାଟା ରଖିଥିବ।
ଆମ ଗୁରୁଦେବ ମହୋଦୟ ପ୍ରତ୍ୟେକଟି କନ୍ୟାର ମନ କଥା ଜାଣିକି ଏ ପ୍ରଶ୍ନର ଉତ୍ତରକୁ ବଢ଼ିଆ ଭାବରେ ବ୍ୟାଖ୍ୟା କରିକି କହିଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଏବଂ ପ୍ରଥମ ଦମ୍ପତିଙ୍କର ଏ ପ୍ରଶ୍ନଟି ହେଉଛି ପଞ୍ଚମ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ବିଜେତା ହେଇଯିବେ, ତେଣୁ ଭାବି ଚିନ୍ତିକି ଉତ୍ତର ରଖିବେ। ଯେହେତୁ ପଞ୍ଚମ ପ୍ରଶ୍ନ ଭିଜୁଆଲ ରାଉଣ୍ଡ ପାଇଁ ରହିବ, ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନ ଶୁଣିବେ, ତାପରେ ଉତ୍ତର ରଖିବେ। ଭିଜୁଆଲଟିକୁ ଦେଖି ନେଇଛନ୍ତି ଉଭୟ ଦମ୍ପତି। ପ୍ରଶ୍ନ ହେଉଛି, ତାଳଧ୍ୱଜ ରଥର ନେତର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ତ୍ରୈଲୋକ୍ୟ ମୋହିନୀ, ଉନ୍ମନି, ନାଦାମ୍ବିକା, ମୋହିନୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତାଳଧ୍ୱଜ ରଥର ନେତର ନାମ କ'ଣ? ତ୍ରୈଲୋକ୍ୟ ମୋହିନୀ, ଉନ୍ମନି, ନାଦାମ୍ବିକା, ମୋହିନୀ। ତ୍ରୈଲୋକ୍ୟ ମୋହିନୀ, ଉନ୍ମନି, ନାଦାମ୍ବିକା, ମୋହିନୀ।
ତ୍ରୈଲୋକ୍ୟ ମୋହିନୀ। ତ୍ରୈଲୋକ୍ୟ ମୋହିନୀ।
ଆପଣ କହୁଛନ୍ତି ତ୍ରୈଲୋକ୍ୟ ମୋହିନୀ। ତାଲା ପକେଇବା? ଫାଇନାଲ ଉତ୍ତର କୁହନ୍ତୁ। ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ଦ୍ୱିତୀୟ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ କ'ଣ ଉତ୍ତର ରଖିବେ?
ନାଦାମ୍ବିକା।
ଆପଣ କହିଲେ ନାଦାମ୍ବିକା। ଉଭୟ ଉତ୍ତରକୁ ଆମେ ପକେଇ ଦେଇଛୁ ତାଲା। ହେଲେ ପ୍ରଥମେ ଆମେ ଜାଣିବା ପ୍ରଥମ ଦମ୍ପତିଙ୍କର ଦେଇଥିବା ଉତ୍ତର ଠିକ୍ ନା ଭୁଲ।
ଆପଣ କହିଲେ ତ୍ରୈଲୋକ୍ୟ ମୋହିନୀ ଏବଂ ଏଇ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଦ୍ୱିତୀୟ ଉତ୍ତର ବିଷୟରେ ଜାଣିବା। ଆପଣ କହିଲେ ନାଦାମ୍ବିକା ଏବଂ ଦୁଃଖର ସହିତ କହୁଛି ଯେ ଏଇ ଉତ୍ତର ମଧ୍ୟ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଉନ୍ମନି। କିଛି କଥା ନାହିଁ, ଆପଣ ଆସିଲେ ମଞ୍ଚକୁ, କିନ୍ତୁ ଚାଲୁ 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 ଗୋଟିଏ ବାଟରେ ଝୁଣ୍ଟି ଗଲେ, କିନ୍ତୁ ଯୋଉଠି ଝୁଣ୍ଟିଲେ ସେଇଠି ପୁଣି ବାଟଟା ସିଧା ହେଇକି ଭଲ ଭାବରେ ଯିବା କଥା ନା ନାହିଁ? ତାହେଲେ ସେଠି ଆମେ ଗୁରୁଦେବ ମହୋଦୟଙ୍କ ପାଖକୁ ଆସିବା ଏବଂ ଏ ଉତ୍ତର ବିଷୟରେ ଆଉ ଟିକେ ବୁଝେଇକି କହିଦେବେ।
ନନ୍ଦିଘୋଷ ରଥର ନେତ ହେଉଛି ତ୍ରୈଲୋକ୍ୟ ମୋହିନୀ, ମା ସୁଭଦ୍ରାଙ୍କ ରଥର ନେତ ହେଉଛି ନାଦାମ୍ବିକା ଏବଂ ତାଳଧ୍ୱଜ ରଥର ନେତ ହେଉଛି ଯେଉଁଟା ଆମର ଠିକ୍ ଉତ୍ତର ବୋଲି କୁହାଗଲା ଉନ୍ମନି। ଉନ୍ମନିର ଅର୍ଥ କ'ଣ ହେଲା? ଉନ୍ମନିର ଅର୍ଥ ହେଉଛି ଉତ୍ମନି। ଯେଉଁ ନେତକୁ ଦର୍ଶନ କଲେ, ଯେଉଁ ରଥକୁ ଦର୍ଶନ କଲେ ମନ ବହୁତ ଉଚ୍ଚ ସ୍ତରକୁ ଚାଲିଯାଏ। ଉତ୍ତର ଅର୍ଥ ହେଉଛି ଉଚ୍ଚ। ତେଣୁ ଯେଉଁ ନେତକୁ ଦର୍ଶନ କଲେ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କଲେ ମନ ସ୍ଥୂଳ ଜଗତରୁ ସୂକ୍ଷ୍ମ ଜଗତକୁ ଚାଲିଯାଏ, ବହୁତ ଉଚ୍ଚ ସ୍ତରକୁ ଚାଲିଯାଏ। ତେଣୁ ତାହା ସେଇ ସାମର୍ଥ୍ୟ ରଖିଥିବାରୁ ସେ ନେତ ଭକ୍ତମାନଙ୍କୁ ବହୁତ ଉଚ୍ଚକୁ ନେଇଯାଉଥିବାରୁ ତା ନାଁ ହେଲା ଉନ୍ମନି।
ବର୍ତ୍ତମାନ ଏଇ ବ୍ୟାଖ୍ୟା ସହିତ ଆମେ ଆମ ଉଭୟ ଦମ୍ପତିଙ୍କ ସହିତ ଖେଳକୁ ଏଇଠି ସାରୁଛୁ। ଅନୁରୋଧ କରୁଛି ଆପଣ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆମର ପ୍ରଥମ ଦମ୍ପତି ମାନେ ସନ୍ତୋଷ କୁମାର କର ସାର୍ ଏବଂ ତାଙ୍କ ଧର୍ମପତ୍ନୀ ପ୍ରତିମା ଦେବୀ ମ୍ୟାଡାମ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର ଏବଂ ଏ ଉପହାରଟି ପ୍ରଦାନ କରିବା ପାଇଁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିମାନଙ୍କୁ। ପ୍ରଥମେ ଆସୁଛନ୍ତି ଭାସ୍କର ଚନ୍ଦ୍ର ବେହେରା ଏବଂ ତାଙ୍କର ଧର୍ମପତ୍ନୀ ଅଞ୍ଜନା ସାହୁ, ଜଗତସିଂହପୁରରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। କେମିତି ଲାଗୁଛି ମ୍ୟାଡାମ?
ବହୁତ ଭଲ ଲାଗୁଛି।
ମୋର ତ ନଜର ହଟୁନି, ଆପଣ ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି, ପୁରା ମାନେ ପାଟ ଶାଢ଼ୀ ଉପରେ ଯୋଉ ପଟ୍ଟଚିତ୍ରର କାମ, ଆପଣଙ୍କୁ ଦେଖିଲେ ହିଁ ଲାଗୁଛି କି ଆପଣ ମାନେ ଟିକେ କଳାକାର ଲୋକ ହେଇଥିବେ, ଆର୍ଟିଷ୍ଟିକ ଲୋକ ହେଇଥିବେ। ଏଇଟା ସତ?
ମୁଁ ଜଣେ ସମାଜସେବୀ।
ଆଜ୍ଞା।
ସେଇଥିପାଇଁ ମୁଁ ଟିକେ ଏସବୁ ପସନ୍ଦ କରେ।
ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି, ସେ ହେଉଛନ୍ତି ବିଜୟ କୁମାର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ମହାପାତ୍ର, ଖୋର୍ଦ୍ଧାରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଖୋର୍ଦ୍ଧାରେ ଆପଣଙ୍କ ଘର କୋଉଠି ମ୍ୟାଡାମ?
ଖୋର୍ଦ୍ଧାର ଗେଡ଼ିଆପଲ୍ଲୀ ଗାଁ।
କେତେ ଦିନରୁ ଚାହୁଁଥିଲେ ଏଠିକି ଆସିବା ପାଇଁ ସାର୍?
ବହୁତ ଦିନରୁ ଗୋଟେ ଆଶା ଥିଲା।
ଆଜ୍ଞା।
ଏ ଯେଉଁ ପ୍ରାର୍ଥନା ଚ୍ୟାନେଲ ଯେ ଆମ ସଂସ୍କୃତିକି ନିଶ୍ଚିତ ରୂପେ ସମୃଦ୍ଧ କରିଛି, ସେଇ ଚ୍ୟାନେଲରେ ଆସି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମୋର ବହୁତ ଦିନର ଆଶା ଆଜି ପୂରଣ ହେବାକୁ ଯାଉଛି।
ଆଜ୍ଞା।
ଧନ୍ୟବାଦ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଆମକୁ ଏଭଳି ଗୋଟେ ସୁଯୋଗ ପ୍ରଦାନ କରିଥିବାରୁ।
ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦମ୍ପତିମାନେ ତ ଆସି ସାରିଲେଣି, ତାହେଲେ ଆଉ ବିଳମ୍ବ କାହିଁକି କରିବା? ଚାଲନ୍ତୁ ଶୀଘ୍ର ଶୀଘ୍ର ଖେଳକୁ ଆରମ୍ଭ କରିବା ଏବଂ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ତେବେ ଦର୍ଶକ ବନ୍ଧୁ, ଜ୍ଞାନଗୁରୁର ମଞ୍ଚରେ ପହଞ୍ଚି ସାରିଛନ୍ତି ଆମର ଉଭୟ ଦମ୍ପତି, ଯେଉଁମାନଙ୍କ ସହିତ ଆମେ ବର୍ତ୍ତମାନ ଖେଳକୁ ଆଗେଇବା। କିନ୍ତୁ ତା ପୂର୍ବରୁ ଆଉ ଟିକେ ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ଆମ ପ୍ରଥମ ଦମ୍ପତି ଆସିଛନ୍ତି ଜଗତସିଂହପୁରରୁ, ଭାସ୍କର ସାର୍ ଏବଂ ଅଞ୍ଜନା ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ବିଜନେସ୍ କରୁଛି।
ବିଜନେସ୍ କରନ୍ତି। କୋଉ ପ୍ରକାର ବ୍ୟବସାୟ ଆପଣଙ୍କର?
ରେଡିମେଡ୍ ଶାଢ଼ୀ।
ଶାଢ଼ୀ ବିଜନେସ୍, ସେଇଥିପାଇଁ ମ୍ୟାଡ଼ାମ୍ ଏତେ ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଛନ୍ତି। ଦେଖୁ ଦେଖୁ ମୋ ଆଖି ଲାଗିଗଲା ଆପଣଙ୍କ ଶାଢ଼ୀରେ ଏତେ ସୁନ୍ଦର ନର୍ତ୍ତକୀମାନଙ୍କର ଚିତ୍ର। ମ୍ୟାଡ଼ାମ୍, ଏଇ ଶାଢ଼ୀଟା ଆପଣ ମାନେ ସାର୍ଙ୍କ ଦୋକାନରୁ ନେଇଛନ୍ତି ନା ବାହାର ଦୋକାନରୁ?
ବାହାରୁ ଆଣିଛି।
ବାହାରୁ ଆଣିଛନ୍ତି, ମାନେ ଘରେ ବିଜନେସ୍ କିନ୍ତୁ ଜିନିଷ ଆସିବ ବାହାରୁ।
ଯୋଉଠୁ ଚଏସ୍ ହେଲା।
ସାର୍ ବୋଧେ ମାଗଣାରେ ମ୍ୟାଡ଼ାମକୁ ଶାଢ଼ୀ ଦେଇନଥିବେ। ମ୍ୟାଡ଼ାମ, ଆପଣ କହିଲେ ସମାଜ ସେବା କରନ୍ତି।
ଆଜ୍ଞା।
ଆଉ କ'ଣ କରନ୍ତି ତା ସହିତ?
ମୋର ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି ଅଛି ବି, ମୁଁ ବି ବିଜନେସ୍ କରୁଛି। ମୋର ଗୋଟେ ସାନିଟାରୀ ନାପକିନ୍ର ଗୋଟେ ଇଣ୍ଡଷ୍ଟ୍ରି ଅଛି।
ବାহ!
ଆଉ ତା ସାଙ୍ଗରେ ସୋସିଆଲ ୱାର୍କ ବି କରେ। ଗୋଟେ ଅର୍ଗାନାଇଜେସନ୍ ଅଛି ତେଜସ୍ୱିନୀ ନାଁରେ, ଶିଶୁ ମହିଳାଙ୍କ ପାଇଁ ମୁଁ କାମ କରେ।
ଶିଶୁ ଏବଂ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଗକୁ କଥା ହେବା କୋଉ ପ୍ରକାର କାମ ଆପଣ କରନ୍ତି, ହେଲେ ତା ପୂର୍ବରୁ କଥା ହେବା ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ, ବିଜୟ ସାର୍ ଏବଂ ଗୀତାଞ୍ଜଳି ମ୍ୟାଡ଼ାମ। ସାର୍ କ'ଣ କରନ୍ତି?
ଦୀର୍ଘ 33 ବର୍ଷର ଶିକ୍ଷକତା ପରେ ଏବେ ରିଟାୟାରମେଣ୍ଟ କରିଛି।
ଆଜ୍ଞା।
ଏବେ ଗାଁରେ ମୋର ପୈତୃକ ଗାଁ ଯେଉଁଟା, ସେଠି ଗୋଟେ ଘର ତିଆରି କରିକି ମୋ ସହଧର୍ମିଣୀଙ୍କ ସହିତ ଏବଂ ଯେତେବେଳେ ମୋର ପିଲାମାନେ ଆସୁଛନ୍ତି ସେମାନଙ୍କ ସହିତ କାଳଯାପନ କରୁଛି।
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍, କିନ୍ତୁ ଲେଖାଲେଖି ଟିକେ କରେ।
ଲେଖାଲେଖି କରନ୍ତି।
ଲେଖାଲେଖିରେ ରୁଚି। ହଁ, ମୋର ପତ୍ର ପତ୍ରିକାରେ ବି ବାହାରେ ଲେଖା।
ବାহ, ବହୁତ ସୁନ୍ଦର କଥା। ଆମେ ବି ଆପଣଙ୍କ ଲେଖିଥିବା କିଛି ଶୁଣିବୁ, କିନ୍ତୁ ଖେଳ ଆଉ ଟିକେ ଆଗକୁ ବଢୁ।
ହଁ, ଠିକ୍ ଅଛି।
ଆରମ୍ଭ କରିବା ଖେଳ। ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଉଭୟ ଦମ୍ପତିଙ୍କୁ ମୋର ଅନୁରୋଧ, ବଜର ଉପରେ ହାତ ରଖିଦେବେ, ପ୍ରଶ୍ନଟି ଶୁଣିବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରାଚୀନ ଯୁଦ୍ଧଶାସ୍ତ୍ର ଅନୁସାରେ କେଉଁ ବଳଟି ଚତୁରଙ୍ଗ ବଳରେ ନାହିଁ? ଉଭୟ ଦମ୍ପତି ପାଖାପାଖି ବଜର ଦବେଇଛନ୍ତି, କିନ୍ତୁ ଟିକେ ଅଳ୍ପ ସମୟ ଜଲ୍ଦି ବଜର ଦବେଇଛନ୍ତି ଆମ ଦ୍ୱିତୀୟ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, କମାଣାରୋହୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଟିକେ କୋଶ୍ଚିନ୍।
ପ୍ରାଚୀନ ଯୁଦ୍ଧଶାସ୍ତ୍ର ଅନୁସାରେ କେଉଁ ବଳଟି ଚତୁରଙ୍ଗ ବଳରେ ନାହିଁ? ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, କମାଣାରୋହୀ।
କମାଣରୋହୀ।
କ'ଣ କରିବା, ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ ଜାଣିବା ଏ ଉତ୍ତରଟି ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ପ୍ରଥମ ପାହାଚ ଆପଣ ଅତିକ୍ରମ କରିସାରିଛନ୍ତି, ବହୁତ ଖୁସି ଲାଗୁଛି। ଏବେ ଆମେ ଶୁଣିବା ଯେ ଆପଣ ଲେଖାଲେଖି ଭଲ କରନ୍ତି, ଆଉ ଆମ କାର୍ଯ୍ୟକ୍ରମ ପାଇଁ କ'ଣ ଲେଖିକି ଆଣିଛନ୍ତି ମ୍ୟାଡ଼ାମ?
ଜ୍ଞାନଗୁରୁ ମଞ୍ଚ ଅତୀବ ପବିତ୍ର, ଘରେ ଘରେ ପରିଚିତ। ଏହି ମଞ୍ଚେ ଆଜି ହୋଇ ଆମନ୍ତ୍ରିତ, ଆମେ ଅତି ଆନନ୍ଦିତ। ଜାଗୃତିଙ୍କର ଉପସ୍ଥାପନାଟି ଲାଗେ ଅତି ସୁମଧୁର, ଆଉ ଗୁରୁଦେବଙ୍କର ବୁଝାଇବା ଶୈଳୀ ଲାଗଇ ଅତି ମଧୁର।
ବାহ, ବହୁତ ବଢ଼ିଆ ଲାଗିଲା। ଅଳ୍ପ ଲେଖିଛନ୍ତି କିନ୍ତୁ ବଢ଼ିଆ ଲେଖିଛନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନଟି ମଧ୍ୟ ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଓଡ଼ିଆ ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀର ଆଉ ଏକ ନାମ ଅଛି, ତାହା କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଆଶାବରୀ, ରାମକିରି, ଗୁଜ୍ଜରୀ, ରସକୁଲ୍ୟା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୁଜ୍ଜରୀ।
ମ୍ୟାଡ଼ାମ କହୁଛନ୍ତି ଗୁଜ୍ଜରୀ। ସମୟ ବି ଆଗକୁ ଗଡ଼ି ଗଡ଼ି ଚାଲିଛି। ଫାଇନାଲ କରିବା, ତାଲା ପକେଇଦେବା?
ତାଲା ପକେଇ
ପକେଇଦେଲି ତାଲା ଗୁଜ୍ଜରୀ ଉପରେ। ବଢ଼ିଆ ପ୍ରଶ୍ନଟିଏ ଥିଲା, ଦେଖିବା ଆପଣ ଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ। ଆପଣ କହିଲେ ଗୁଜ୍ଜରୀ ଏବଂ ଗୁଜ୍ଜରୀ ହେଉଛି ଠିକ୍ ଉତ୍ତର। ଦୁଇ ଦୁଇଟି ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ଦେଇ ଚାଲିଛନ୍ତି। ଏପଟେ ଆମ ପ୍ରଥମ ଦମ୍ପତି ମଧ୍ୟ ସୁଯୋଗର ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି, ସୁଯୋଗ ଆସିବ, ନିଶ୍ଚୟ ଆସିବ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ହେଲେ ଯେଉଁ କଥା ଆମେ ହଉଥିଲେ ଓଡ଼ିଆ ନବାକ୍ଷରୀ କଥା କିମ୍ବା ଭାଗବତ ବାଣୀର କଥା, ଆମେ ଆଉ ଟିକେ ଅଧିକ ଜାଣିବା ଆମ ଗୁରୁଦେବ ମହୋଦୟଙ୍କ ଠାରୁ।
ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆ ଭାଗବତ ଅନୁବାଦ କଲେ, ସେ ତ ତାଙ୍କ ମାଆଙ୍କ ଅନୁରୋଧରେ ସଂସ୍କୃତ ଭାଗବତକୁ ଅନୁବାଦ କଲେ, କାରଣ ସଂସ୍କୃତ ଭାଗବତ ବୁଝିପାରୁନଥିଲେ ଲୋକମାନେ। ଏବଂ ଜଗନ୍ନାଥ ଦାସ ପୁରୀ ମନ୍ଦିରରେ ସଂସ୍କୃତ ଭାଗବତ ଚର୍ଚ୍ଚା କରୁଥିଲେ। ତାଙ୍କ ମା କହିଲେ, ତୁ କ'ଣ ଚର୍ଚ୍ଚା କରୁଛୁ ମୁଁ ବୁଝିପାରୁନି, ତେଣୁ ତାକୁ ଓଡ଼ିଆରେ ନ ବୁଝେଇଲେ ମୁଁ ବୁଝିପାରିବିନି। ତେଣୁ ସେଇଠୁ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଅନୁବାଦ କଲେ। ଏବଂ ଓଡ଼ିଆରେ ଅନୁବାଦ କଲାବେଳେ ସେ ଏଇ ଛନ୍ଦଟି ଆପଣେଇଲେ, କାରଣ ଏଇଟା ଗୋଟେ କଥା କୁହା ଛନ୍ଦ। ଆପଣ ଦେଖିବେ ଭାଗବତର 9ଟି ଅକ୍ଷରରେ ଯେଉଁ ଛନ୍ଦଟି କରାହେଇଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଆକୁ ଆପଣ କେତେ ପ୍ରକାରେ ଗାଇପାରିବେ। ଏଇଟା ସହଜରେ ଗୋଟେ କଥାଟେ ଜଲ୍ଦି ଜଲ୍ଦି କୁହାଯାଇପାରିବ। ଏଇ ବୃତ୍ତଟା ସେଇଥିପାଇଁ ତିଆରି ହେଲା। ତେଣୁ ତାକୁ କୁହାଗଲା ଭାଗବତ ବାଣୀ। ପରବର୍ତ୍ତୀ ସମୟରେ ତାକୁ କୁହାଗଲା ଏଇ ବୃତ୍ତର ନାଁ ହେଉଛି ଭାଗବତ। ଯେମିତି ଆମର ଚୋଖୀ ଅଛି, ଯେମିତି ଆମର ରସଗୋଲିଆ ଅଛି, ସେଭଳିଆ ଏଇ ବୃତ୍ତଟାର ବା ଏଇ ମିଟର, ବୃତ୍ତ ମାନେ ତାକୁ ଇଂରାଜୀରେ ମିଟର ବୋଲି କହନ୍ତି, ଏଇଟା ଭାଗବତ ବାଣୀ କୁହାଗଲା। ତାପରେ ତାର ଅନ୍ୟ ଗୋଟେ ନାଁ ବି ରହିଲା, ତା ନାଁ ହେଲା ଗୁଜ୍ଜରୀ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ, ଏତେ ସୁନ୍ଦର ଭାବରେ ବୁଝେଇକି କହିଦେଲେ। ଓହୋ, ସମୟ ଏତେ ଜଲ୍ଦି ସରିଗଲା। ଆମ ଦମ୍ପତିମାନେ ତ ଏବେ ଆସିଥିଲେ, ଏବେ ଖେଳ ଆରମ୍ଭ ହେଇଥିଲା। କିଛି କଥା ନାହିଁ, ସମୟକୁ ତ ଆମେ ଦର୍ଶକ ବନ୍ଧୁ ଅଟକେଇକି ରଖିପାରିବାନି, କିନ୍ତୁ ହଁ, ଏତିକି ମୁଁ ପ୍ରତିଶ୍ରୁତି କରିପାରିବି ଯେ ଯେଉଁ ଦମ୍ପତିମାନେ ଆଜି ଆମ ସହିତ ଖେଳକୁ ଆରମ୍ଭ କରିଛନ୍ତି, ଏଇ ଦମ୍ପତିମାନେ ଆଗାମୀ ଅଧ୍ୟାୟରେ ମଧ୍ୟ ଆମ ସହିତ ରହିବେ ଏବଂ ଖେଳ ସେଇଠୁ ଆଗକୁ ବଢ଼ିବ। ଆପଣମାନେ ବି ଜମା ବ୍ୟସ୍ତ ହୁଅନ୍ତୁନି, ଆଜି ସିନା ସମୟ ହେଇଯାଇଛି, ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ପୁଣି ଥରେ ଖେଳିବା ଜ୍ଞାନ ଆଉ ଭାଗ୍ୟର ଖେଳ। ଏମିତି ଆମକୁ ଭଲ ପାଉଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।